ଜଣେ ଶିକାରୀ ଶିକାର ଅନୁସନ୍ଧାନ କରୁ, ଏଣେ ଶିକାର ଆସି ଶିକାରୀ ଜାଲରେ ଆପେ ଆପେ ପଡ଼ିছে। ଭାଗ୍ୟ ମୋର ତାଜା। ବହୁତ ଦିନ ହେଲା ନର ମାଂସ ଖାଇ ନଥିଲି, ଆଜି ମିଳିବାର ସୁବର୍ଣ୍ଣ ସୁଯୋଗ। ତେବେ ଯାଏ, ଆଜି ଆକୁ କରିବି ଭକ୍ଷଣ।
ଏ କି ଭୀଷଣ ଗର୍ଜନ! ଘନ ଘନ ଗର୍ଜନରେ ଶ୍ରୁତିପଥକୁ ମୋର ନିଶବ୍ଦ କରିଦେଲା। ବୋଧହୁଏ ଏ କେଉଁ ବନର ନିଶାଚର ହୋଇଥିବ। ଆଉ ରକ୍ଷା ନାହିଁ। ଏଇ ଯେ ଆସିଗଲାଣି। ଲକ୍ଷ୍ମଣ, ଲକ୍ଷ୍ମଣ, କୁଆଡ଼େ ଲକ୍ଷ୍ମଣ?
ଭାଇ,
କିପରି ଉପାୟରେ ବଞ୍ଚିବା ଏଇ ରାକ୍ଷସ କବଳରୁ? କୁଆଡ଼େ ଲକ୍ଷ୍ମଣ?
ଚିନ୍ତା କରନ୍ତୁ ନାହିଁ ଭାଇ, ଏହି କ୍ଷଣି ରାକ୍ଷସକୁ କରିବି ବିନାଶ। ହଁ ଭାଇ, ଏହି କ୍ଷଣି ରାକ୍ଷସକୁ ମୁହିଁ।
କି ଉପାୟରେ ରାକ୍ଷସ ମୁଖରୁ ଉଦ୍ଧାର ହୋଇବା ସ୍ୱାମୀ? କି ଉପାୟରେ ରାକ୍ଷସ ମୁଖରୁ ଉଦ୍ଧାର ହୋଇବା?
ତୁମେ ଭୟ କର ନା ପ୍ରିୟେ, ଏହି କ୍ଷଣି ରାକ୍ଷସକୁ କରୁଛି ବିନାଶ, କରୁଛି ବିନାଶ।
କିଏ କିଏ ଏମାନେ? ମୁଁ ପ୍ରଥମେ ଯାହା ଭାବୁଥିଲି, ଇଏ ଜଣେ କନ୍ଦର୍ପ, ଆଉ ଆଙ୍କ ସାଙ୍ଗରେ ଯେଉଁ ନାରୀଟି ଅଛି ସେ କଣ ରତି ଦେବୀ? ନହେଲେ ଏପରି ସୁନ୍ଦରୀ ହୋଇଥାନ୍ତା କିପରି? ନାଇଁ! ସେ ଯାହା ହେଉ ପଛେ, ମୁଁ ଆଗ ଆଙ୍କୁ କରିବି ଭକ୍ଷଣ।
ମୂର୍ଖରେ ତୁ କି ଭାସିଲୁ ଆଜି? ଜାଣିନାହୁଁ ମୂର୍ଖ, ଜାଣିନାହୁଁ ବୀରର କେଶରୀ ବୀରତ୍ୱ। ଆସିଅଛୁ ରାମ ସଙ୍ଗେ କରିବୁ ସମର। ଏହି ଶରାଘାତେ ପିଣ୍ଡ ତୋର ହେବ ଖଣ୍ଡ ଖଣ୍ଡ, ଆହା, ହେବ ଖଣ୍ଡ ଖଣ୍ଡ।
ନାଇଁ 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 ବାଳକ, ମୁଁ ତମ ସଙ୍ଗରେ ଯୁଦ୍ଧ କରିବାକୁ ଚାହେଁ ନା। ମୁଁ ତୁମ ଦୁଇ ଜଣଙ୍କୁ ମାରି କରିବି ଭକ୍ଷଣ। ଆଉ ତୁମେ ଯୋଉ ଚାରି ଚୋରି କରି ଆଣିଥିବା ନାରୀଟିକୁ ନେଇଯିବି ମୋହର ପୁରକୁ, ତାପରେ ମୋ କାମନା ଜଳକୁ କରିବି ମୁଁ ଶାନ୍ତି।
ରାକ୍ଷସର ଦୁର୍ଭାଗ୍ୟ ଭାଷ୍ୟ। ଏହି କ୍ଷଣି ରାକ୍ଷସକୁ ବିନାଶ କରିବି ମୁଁ, ହଁ, ବିନାଶ କରିବି ମୁଁ। ରେ ରେ ରାକ୍ଷସ, ମୃତ୍ୟୁ ତୋର ହେଲା ସନ୍ନିକଟ। ଏଇ କ୍ଷଣି ପଠାଇବି ପ୍ରେତପତିପୁର, ହଁ, ପ୍ରେତପତିପୁର।
ଖାଇବି ଖାଇବି, ମୁଣ୍ଡ ତୋର ମରି ପ୍ରାଣ ପାଇଯିବ ଛାଇରେ। ମୁଣ୍ଡା ମୁଣ୍ଡା ମାଛ କରିବି ହାର, ଆତ୍ମା ଆଜି ଶାନ୍ତ ହୋଇବ। କରିବ ତ ମୁଣ୍ଡ ଭାଜା ହେବ ରଣ୍ଡ, ଦାଣ୍ଡେ ଲଢୁଥିବ ଗଳିରେ। ରେବେନି ଚଟିଆ କେଡ଼େ କପଟିଆ, ଦେଖିବି ତୁମକୁ କିଏ ହେବ। ସଙ୍ଗରେ ସୁନ୍ଦରୀ ନାରୀ ଅଳିଅଛ, ଖାଇବି ମୁଁ ତାକୁ ଫେରିରେ।
କରୁ ନାହିଁ ନିସ୍ତାରରେ ଆରେ ଶଠ ଲମ୍ପଟ।
ଏ ମାନବ!
ପର ନାରୀ ଠାରେ ପାପ ଆଶା କରୁ, ପର ନାରୀ ଠାରେ ପାପ ଆଶା କରୁ, ଧିକ୍ ଜନମ ତୋହରରେ ଆରେ ଶଠ
ହସ ଲାଗେ ଶୁଣି ତୋର ବାକ୍ୟ। ତୁ ପୁଣି ମତେ ହତ୍ୟା କରିବୁ ମାନବ? ତେବେ ଉଠ, ଉଠ ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଆରେ ମୂର୍ଖ ଦାନବ, ହସ ତୋର କ୍ଷଣସ୍ଥାୟୀ ମାତ୍ର। ତୁମ୍ଭମାନଙ୍କ ଅତ୍ୟାଚାରରେ ପୃଥିବୀ ଆଜି ଅସହାୟ ହେଲାଣି। ତୁମ୍ଭମାନଙ୍କୁ ବିନାଶ କରି ପୃଥିବୀ ରକ୍ତର ମାତାକୁ ଶାନ୍ତ କରାଇବି। ହଁ, ଶାନ୍ତ କରାଇବି।
ତୁ ପୁଣି ମତେ ହତ୍ୟା କରିବୁ ନିର୍ବୋଧ? ତୁ ନିରବ ଥିବାରୁ ମୋ ପ୍ରତି ଦୟା ଚନ୍ତ କିଚିତ, ନହେଲେ ତୋତେ ଆଜି କରିବି ଭକ୍ଷଣ, ତାପରେ ତୋ ଭାଇକୁ।
ନିର୍ବୋଧ ରାକ୍ଷସ, ମୋ ହସ୍ତରୁ ପାଇଲେ ସିନା ରକ୍ଷା, ତୁ ମୋ ଭାଇକୁ କରିବୁ ଭକ୍ଷଣ। ତା ପୂର୍ବରୁ କରିବୁ ତୁ ଯମାଳୟ ଯାତ୍ରା। ହଁ, ଯମାଳୟ ଯାତ୍ରା।
ତୁ ପୁଣି ଯୁଦ୍ଧ କରିବୁ ଏ ବିରାଧ ସାଙ୍ଗରେ? ତେବେ ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ୟାର ରାକ୍ଷସ, ହେବୁ ତୁ ବିନାଶ, କାଳକୂଟ ବିଷ ଗ୍ରାସ।
ଏ ନିର୍ବୋଧ!
ସଦା ହୋଇ ତୁହି ମନେ ଆଶା ବହି, ଶଶଧର ଆଶା ବଳାଇ। ଯଦି ତୋର ଆସେ ପ୍ରାଣ ନିଶାଚର, ପଳା ପଳା ଶୀଘ୍ର ଏଠୁ। ନ ଶୁଣି ମୋ ଭାଷ ଯେବେ କରୁ ହାସ୍ୟ, ନ ଶୁଣି ମୋ ଭାଷ ଯେବେ କରୁ ହାସ୍ୟ, ନିଶ୍ଚୟ ମରଣ ବରଣ।
ଏ ନିର୍ବୋଧ ଜଟିଆ, ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା। ଆରେ ଉଠା।
ସ୍ୱାମୀ ଲକ୍ଷ୍ମଣ!
ଯାହାର ହାତରେ ସଂସାରର ଡୋର, ଯାହାର ହାତରେ ସଂସାରର ଡୋର, ତାକୁ ଧରିଅଛି ଦୁଷ୍ଟ ଅସୁର। ବିଧିର ବିଧାନ ଏ କି ବିଡ଼ମ୍ବନା, ଆକାର ଧରିଛି କି ନିରାକାର। ବିଧିର ବିଧାନ ଏ କି ବିଡ଼ମ୍ବନା, ଆକାର ଧରିଛି। ଯାହାର ହାତରେ ସଂସାରର ଡୋର, ଯାହାର ହାତରେ ସଂସାରର ଡୋର, ତାକୁ ଧରିଅଛି ଦୁଷ୍ଟ ଅସୁର। ବିଧିର ବିଧାନ।
ଶରଣ ପଶିଲେ ଆହେ ପ୍ରାଣ ଈଶ୍ୱର, ଘେନି ଯାଉଛି ଛାର ସୁର ଆହେ ପ୍ରାଣ ଈଶ୍ୱର। ସ୍ୱାମୀ।
ରାକ୍ଷସକୁ କରୁଛି ବିନାଶ। ହଁ, ମୁଁ କରୁଛି ବିନାଶ। ଲକ୍ଷ୍ମଣ, ଲକ୍ଷ୍ମଣ, ଆମେ ଏକା ସମୟରେ ଆହାର କେଶକୁ ଧରି ଝୁଲି ପଡ଼ିବାର ଲକ୍ଷ୍ମଣ। ତାପରେ ଆହାର ଦୁଇ ଭୁଜକୁ ଦେଇ ଉପାଡ଼ି ଦେଲେ ନିଶ୍ଚୟ ରାକ୍ଷସ ହୋଇବ ବିନାଶ। ହରେ ଲକ୍ଷ୍ମଣ, ନିଶ୍ଚୟ ରାକ୍ଷସ ହୋଇବ ବିନାଶ।
କି କଷ୍ଟ! ମତେ ଆଉ କଷ୍ଟ ଦିଅ ନାହିଁ ପ୍ରଭୁ, ନହେଲେ ମୋ ଜୀବନ ଚାଲିଯିବ। କିନ୍ତୁ ଆପଣଙ୍କ ପାଖରେ ଦୁଃଖ ପ୍ରକାଶ କରିବି ବୋଲି ଏ ପ୍ରାଣଟା ରହିଛି ପ୍ରଭୁ, ଏ ପ୍ରାଣଟା ରହିଛି। ପ୍ରଭୁ, ମୁଁ ରାକ୍ଷସ ନୁହେଁ ପ୍ରଭୁ, ମୁଁ ଜଣେ ଗନ୍ଧର୍ବ। ପର ସ୍ତ୍ରୀ ହରଣ କରିଥିବାରୁ ଋଷି ଦୁର୍ବାସାଙ୍କ ଅଭିଶାପ ଦେଇ କହିଥିଲେ, ତୁ ଅସୁର ଯୋନିରେ ଜନ୍ମ ଗ୍ରହଣ କରିବୁ। ମୋର ଗୋଟେ ଅନୁରୋଧ ପ୍ରଭୁ, ମୋତେ ଏଠାରେ ଗର୍ତ୍ତ ଖୋଳି ପୋତି ଦିଅନ୍ତୁ ପ୍ରଭୁ, ମୋ ପ୍ରାଣ ଚାଲିଯିବ। ସ୍ପର୍ଶ କରନ୍ତୁ ପ୍ରଭୁ, କରନ୍ତୁ ଆଶିଷ। ତୁମ ଆଶୀର୍ବାଦ ଚଳିଯିବି ବୈକୁଣ୍ଠ ଧାମ। ହଁ, ବୈକୁଣ୍ଠ ଧାମ।
ନିଶ୍ଚୟ, ନିଶ୍ଚୟ ମୁଁ କରୁଅଛି ସ୍ପର୍ଶ। ମୋର ଆଶିଷେ ଚଳିଯାଅ ବୈକୁଣ୍ଠ ଧାମ। ହଁ, ବୈକୁଣ୍ଠ ଧାମ। ଲକ୍ଷ୍ମଣ, ତେବେ ଯାଓରେ ଲକ୍ଷ୍ମଣ, ଶୀଘ୍ର ଯାଇ ଗୋଟିଏ ଗର୍ତ୍ତ ଖନନ କର। ରାକ୍ଷସକୁ ନେଇ ଗର୍ତ୍ତ ମଧ୍ୟ କରିବା ଯେ ପତନ। ଯାଓରେ ଲକ୍ଷ୍ମଣ, ଯାଅ।
ଆଦେଶ ମାନି ଉର୍ମିଳେଶ ଶରମୁନେ ଗର୍ତ୍ତ କଲେ ଖନନ। ପ୍ରଭୁଙ୍କ ଆଦେଶ ମାନି ଉର୍ମିଳେଶ ଶରମୁନେ ଗର୍ତ୍ତ କଲେ ଖନନ। ବୀରାୟୁଧ ସମ ପତିଣ ରାଘବ, ବୀରାୟୁଧ ସମ ପତିଣ ରାଘବ, ମୋକ୍ଷ ପ୍ରାପ୍ତି ଦେଲେ ଗନ୍ଧର୍ବେ ଜାଣ। ଶୁଣ ହେ ସୁଜନେ